ବର୍ତ୍ତମାନ ସାରା ରାଜ୍ୟରେ ବେକାରୀ ସମସ୍ୟାର ଉତ୍କଟ ସମସ୍ୟା ଦେଖାଦେଉଥିବା ବେଳେ ଜଣେ ଏମିତି ଯୁବକ ଅଛନ୍ତି, ସେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଉଦାହରଣ ସାଜିଛନ୍ତି ଆଉ ସେ ଗୋଟେ କମ୍ପାନୀ ସହିତ ଯୋଡ଼ି ହୋଇଛନ୍ତି। କମ୍ପାନୀ ହେଉଛି ସୋମେନ୍ କମ୍ପାନୀ ଅଗରବତୀ, ଯେଉଁଥିରେ କି ବେକାରୀ ଯୁବକ କିମ୍ବା ବେକାରୀ ସମସ୍ୟାରେ ଥିବା ବ୍ୟକ୍ତିମାନେ ସୋମେନ୍ ଅଗରବତୀ ସହିତ ଯୋଡ଼ି ହୋଇ ଆର୍ଥିକ ସ୍ୱାବଲମ୍ବୀ ହୋଇପାରନ୍ତି। ଯେଉଁ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି, ସେ ଜଣେ ଯଦିଓ ଦୃଷ୍ଟିବାଧିତ ବ୍ୟକ୍ତି, କିନ୍ତୁ ଯେଉଁ ସକ୍ଷମ ଥିବା, ଶାରୀରିକ ସକ୍ଷମ ଥିବା ଯୁବକଙ୍କ ପାଇଁ ସିଏ ଜଣେ ପ୍ରେରଣା ସାଜିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ଯଦି ମଣିଷ ଜୀବନରେ ଜିଜ୍ଞାସା ଥାଏ କିଛି କରି ଦେଖେଇବାର, ସେଇଠି ଶାରୀରିକ ଅକ୍ଷମର କିଛି ପ୍ରଭାବ ପକାଇବ ନା ନାହିଁ, ସଫଳତା ଆଗକୁ ଗତିଶୀଳ କରାଇବ? ଆସନ୍ତୁ ତାଙ୍କ ସହିତ ଆମେ ବିସ୍ତୃତ ଆଲୋଚନା କରିବା। ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ସ୍ୱାଗତ, ନମସ୍କାର ମ୍ୟାଡ଼ାମ୍।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମ୍ୟାଡ଼ାମ୍, ମୋ ନାଁ ବିପିନ ବେହେରା।
କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଥିଲି।
ଆପଣ ସୋମେନ୍ ଅଗରବତୀ ସହିତ ଯୋଡ଼ି ହେଇଛନ୍ତି।
ଆଜ୍ଞା।
କେମିତି କ'ଣ ଯାତ୍ରା ଆରମ୍ଭ ହୋଇଥିଲା ସୋମେନ୍ ସହିତ?
ଯାତ୍ରା ବହୁତ କମ୍ ଦିନର ଥିଲା, ଯେଉଁଟାକି ମୋତେ ବାଧ୍ୟ କରିଥିଲା ଆମର ବେକାରୀ ସମସ୍ୟା। ତ ମୁଁ ଜଣେ ଶିକ୍ଷକ, ଆଉ ମୁଁ ମୋର ଯେଉଁ କଣ୍ଟାକ୍ଟ ପିଲାମାନଙ୍କୁ କିଛି ରୋଜଗାର ଦେବା ପାଇଁ ମୋର ଲକ୍ଷ୍ୟ ଥିଲା। ଆଉ ସୌମେନ ସହିତ କଥାବାର୍ତ୍ତା ହେଲି ଆଉ ମସିନ୍ ନେଇକି ବର୍ତ୍ତମାନ 3 ଜଣ ପିଲାକୁ ଏଙ୍ଗେଜ୍ କରିପାରିଛି।
ଆପଣ ଜଣେ ଦୃଷ୍ଟିବାଧିତ, କେମିତି ଏତେ ବଡ଼ ସାହସ ଜୁଟାଇ ପାରିଲେ? ଶିକ୍ଷକତା କରୁଛନ୍ତି, ଏପଟେ ଗୋଟେ ଆର୍ଥିକ ସ୍ଥିତିକୁ, ସାମାଜିକ ସ୍ଥିତିରେ ନିଜର ଯଦି ପାରିବାରିକ ସ୍ଥିତିକୁ ସ୍ୱାବଲମ୍ବୀ ଆର୍ଥିକ ସ୍ଥିତିରେ ଦୃଢ଼ କରିବା ପାଇଁ ଏଇ ଯେଉଁ ମାନସିକତାଟା କେମିତି କ'ଣ ଜାଗୃତ ହେଲା ଆପଣଙ୍କର? ତା ପଛରେ ପ୍ରେରଣା କାହାର ରହିଲା ନା କିଛି ସିଚୁଏସନ୍, ପରିସ୍ଥିତି ଆପଣଙ୍କୁ ଏଇସବୁ ଦିଗକୁ ଲକ୍ଷ୍ୟ କରିବା ପାଇଁ, ସଫଳତା ହାସଲ କରିବା ପାଇଁ ପ୍ରେରଣା ଦେଲା?
ଗୋଟେ କାର୍ଯ୍ୟର ତ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କନସେପ୍ଟ ଥାଏ, ତା ଭିତରୁ ବେକାରୀ ସମସ୍ୟା ମୋତେ ବହୁତ ବାଧିଲା। ଆଉ ମୁଁ ଦେଖିଲି ପ୍ରଥମ ଥର ଯେଉଁ ସୌମିନୀ ଅଗରବତୀକୁ ଆସିଥିଲି, ମୋ ବାମ ପଟେ ଯିଏ ଛିଡ଼ା ହେଇଛନ୍ତି ଇଏ ହେଉଛନ୍ତି ରବୀନ୍ଦ୍ର ନାୟକ। ସିଏ ମୋ ପିଲାଦିନର ସାଙ୍ଗ। ମୁଁ ଯୁଆଡ଼େ ଯାଏ, ଯାହା କରେ, ଆଙ୍କୁ ମୁଁ ଅବଗତ କରାଏ। ଆଉ 2 ଜଣ ହେଇକି ଆସିଲୁ, ଆମେ ଡିସ୍କସନ୍ କଲୁ ଯେ କମ୍ପାନୀ ଯେହେତୁ 19 ବର୍ଷର, ମୋର ସେ ପ୍ରତି ଟିକେ ଆଶା ବଢ଼ିଲା ଆଉ କମ୍ପାନୀ ଫ୍ରଡ଼୍ ହେଇ ନଥାଇପାରେ। ତ ଏହି ହିସାବରେ ମୁଁ ଗୋଟେ ମସିନ୍ ବର୍ତ୍ତମାନ ନେଇଛି। ମୋ ଉପରେ ବର୍ତ୍ତମାନ 2 ଜଣ 3 ଜଣ ପିଲା ଡିପେଣ୍ଡେଡ଼। ମସିନ୍ ଚାଲିଲେ ଆଉ ଆଶା ରଖିବି, ଏ ମସିନ୍ ଯଦି ଭଲ ଚାଲିଲା ମସିନ୍ ବଢ଼େଇବି ଆଉ ପିଲା ମଧ୍ୟ ରଖିବି। ଯେହେତୁ ମୋତେ ତ ଏଥିରୁ ରୋଜଗାର କରିବା ସେମିତି ମୋ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ। ମୁଁ ଜଣେ ସରକାରୀ କର୍ମଚାରୀ, ଆଉ ଏ ପିଲାମାନଙ୍କୁ କିଛିଟା ରୋଜଗାର ଦେବା ହେଉଛି ମୋର ଲକ୍ଷ୍ୟ।
କେମିତି କ'ଣ ଆପଣ ଯେହେତୁ ସରକାରୀ ଶିକ୍ଷକ ଅଛନ୍ତି, ସେପଟେ ପିଲାମାନଙ୍କ ସରକାରଙ୍କର ଗୋଟେ ଥାଏ ପ୍ରୋସେସ୍ ପାଠ ପଢ଼େଇବା, ସେଇ ଯେଉଁ ଦାୟିତ୍ୱରୁ ବାହାରି ଗୋଟେ ଅଗରବତୀ କମ୍ପାନୀ, ଗୋଟେ ଛୋଟିଆ କମ୍ପାନୀଟେ କ୍ଷୁଦ୍ର ଶିଳ୍ପ ତିଆରି କରିବା, ସେଥିରେ ପିଲାମାନଙ୍କୁ ନିୟୋଜିତ କରିବା, ଏସବୁ କେମିତି କ'ଣ ମ୍ୟାନେଜ୍ କରନ୍ତି? ଯେହେତୁ ଆପଣ ଦୃଷ୍ଟିବାଧିତ, ଗୋଟେ ସୋସାଇଟି ପାଇଁ, ସମାଜ ପାଇଁ ଆପଣ ଗୋଟେ ଏକ୍ଜାମ୍ପଲ୍ ତିଆରି କରୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରନ୍ତି?
ମ୍ୟାଡ଼ାମ୍, ଆପଣ ତ ଦେଖୁଛନ୍ତି ମୁଁ ଜଣେ ଦୃଷ୍ଟିବାଧିତ, ମୁଁ ତ ମସିନ୍ ଚଲେଇ ପାରିବି ନାହିଁ, କିନ୍ତୁ ୟାର ଲକ୍ଷ୍ୟ ହେଉଛି ଅନ୍ୟମାନେ ପ୍ରଫିଟେବୁଲ୍ ପାଆନ୍ତୁ। ଆଉ ମୁଁ କମ୍ପାନୀ ସହିତ ମୋର ଯେଉଁ ସମ୍ପର୍କଟା ଯେଉଁ ଏବେ ଯେଉଁ ମାସେ ମାସେ ହେଲା ଯେଉଁ ଗଢ଼ି ଉଠିଛି, ଏ ସମ୍ପର୍କ ମଜବୁତ ହେଉ, ମୋ ଦ୍ୱାରା 5 ଜଣ କି 10 ଜଣ ପ୍ରଫିଟେବୁଲ୍ ପାଆନ୍ତୁ, ମୋ ଲକ୍ଷ୍ୟ ହେଉଛି ସେଇଟା। ଯେହେତୁ ମୁଁ ସେମାନଙ୍କୁ ତ ନିଜ ପକେଟରୁ ତ ଦେଇପାରିବିନି, ମସିନ୍ ଚଲେଇକି ଧୂପକାଠି ବନେଇକି କମ୍ପାନୀକି ଦେବି, ଆଉ ମୁଁ ସେଥିରୁ 5ଟା କି 7ଟା ପିଲାର ଯେମିତିକି ମନ ଚିହ୍ନି ପାରିବି, ଯେ ଲକ୍ଷ୍ୟ ହେଉଛି ମୋର ସେଇଟା।
ପରିବାର କେତେ ସପୋର୍ଟ କରନ୍ତି? ଶିକ୍ଷକତା ଭିତରେ ସମୟ ଦେବା, ଏପଟେ ଗୋଟେ ଛୋଟ କ୍ଷୁଦ୍ର ଶିଳ୍ପ କରୁଛନ୍ତି, 5ଟା ପରିବାରକୁ ପ୍ରତିପୋଷଣ ଯୋଗେଇବା, ଘର ଲୋକ କେମିତି ଆପଣଙ୍କୁ ସପୋର୍ଟ କରନ୍ତି?
ମ୍ୟାଡ଼ାମ୍, ମୋତେ ତ ଘର ଲୋକ ସପୋର୍ଟ କରନ୍ତି ସମ୍ପୂର୍ଣ୍ଣ, ନହେଲେ ତ ଏ କାମ ଘର ଲୋକର ଏଗେନଷ୍ଟରେ ଆମେ କରିପାରିବାନି। ଆଉ ଘର ଲୋକ ସପୋର୍ଟ କରନ୍ତି, ସେମାନେ ମଧ୍ୟ ଆକୁ ମ୍ୟାନେଜ୍ କରନ୍ତି। ଆଉ ମୁଁ ତ ଯେହେତୁ ସରକାରୀ କର୍ମଚାରୀ, ମୁଁ ପ୍ରତି ଦିନ ସ୍କୁଲରେ ଏଙ୍ଗେଜ୍ ଥାଏ। ଆଉ ଯାହା ମୋତେ ମସିନ୍ ପ୍ରୋବ୍ଲେମ୍ ହେଲା କି ଆଜି ଯାହା ବି ଭୁଲ ଭାଲ ହେଲା, ମୋତେ ଫୋନ୍ ଆସିଲେ ମୁଁ ତାକୁ ଫୋନ୍ରେ ସର୍ଭିସ୍ ସେଣ୍ଟର ସହିତ ଆଉ ସନ୍ତୋଷ ମ୍ୟାଡ଼ାମଙ୍କ ସହିତ, ସୁନୀଲ ବାବୁ ଆମର ମେକାନିକ୍ ସହିତ କଥା ହେଇକି ପ୍ରୋବ୍ଲେମଟି ସର୍ଟ ଆଉଟ୍ କରେ। ମୁଁ କେବଳ ମାଧ୍ୟମ, କେବଳ ମୁଁ ଏ ଭିତରେ କିଛି ନାହିଁ।
ଯେତେବେଳେ ଆପଣ ଶିକ୍ଷକତା ଭିତରୁ ବାହାର କରିକି ଯେତେବେଳେ କ୍ଷୁଦ୍ର ଶିଳ୍ପ ତିଆରି କରିବା କଥା ମୁଣ୍ଡରେ ଆସିଲା, ବେକାରୀ ସମସ୍ୟାକୁ ଦୂର କରିବା ପାଇଁ, 5ଟା ପରିବାରକୁ ପ୍ରତିପୋଷଣ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, କେମିତି କ'ଣ ଆପଣ ସୌମେନ ଅଗରବତୀ ସହିତ ଯୋଗାଯୋଗ କରିଥିଲେ? କେମିତି ପ୍ରୋସେସ୍ ଥିଲା? କେମିତି ତାଙ୍କ ସହିତ ମିଟ୍ କରିଥିଲେ? କମ୍ପାନୀର କାହା ସହିତ ମିଟ୍ କରିଥିଲେ? କେମିତି ଆସିଥିଲେ ସୌମେନ ଅଗରବତୀ ସହିତ?
ମ୍ୟାଡ଼ାମ୍, ସେଦିନ ଶୁକ୍ରବାର ଥିଲା। ମୁଁ ୟୁଟ୍ୟୁବରେ ଦେଖି ଦେଖି ମୋର ମୁଣ୍ଡ ବହୁତ ମାନେ ଡିଷ୍ଟର୍ବ ହିଁ ହେଲା। ମୁଁ ଯେ ଯିବି, ଦେଖିବି, କଥା ହେବି, ତ ଏକା ତ ଆସିବା ପାଇଁ ମୁଁ ସକ୍ଷମ ନାହିଁ। ଆଉ ଏ ବନ୍ଧୁ ସହିତ ମୁଁ ଆସିଥିଲି। ପ୍ରଥମ ଦିନ ଆସିଲା ପରେ ସୌମେନ ବିଷୟରେ ଡିଟେଲ୍ସ ମୁଁ କଥାବାର୍ତ୍ତା ହେଲି। ମ୍ୟାଡ଼ାମ୍ କହିଲେ ଯେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରନ୍ତୁ, ଆମର କମ୍ପାନୀ ଆପଣଙ୍କୁ ବହୁତ ସପୋର୍ଟ କରିବ। ଆଉ ସେ ଗୋଟେ ପଜିଟିଭ୍ ଚିନ୍ତାଧାରା ଗୋଟେ ଦେଲେ, ଆପଣ ବ୍ଲାଇଣ୍ଡ ହେଲେ ବି ଆଉ ମୋତେ ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି, ମୋ ମନ କହୁଛି ଆପଣ କିଛି ବି ଗୋଟେ କରିପାରିବେ। ତ ଏଇ ୱାର୍ଡ଼ଟା ମୋତେ ବହୁତ ବାଧିଲା ଆଉ ବହୁତ ଇନ୍ସପାୟାର କଲା ଯେ ନାଇଁ, କିଛି ଗୋଟେ କରିବି। ଆଉ ଯେହେତୁ ମୋର ଘରେ ମୋ ପିଲାମାନେ କିଛି ଆକୁ ମ୍ୟାନେଜ୍ କରିପାରିବେ ବୋଲି ଏ ଆଶା ରଖି ଆଉ ମୁଁ ମସିନ୍ଟି ନେଇଛି।
କେତେ ଟଙ୍କା ଇନଭେଷ୍ଟ କରିଥିଲେ? ସୌମେନ ଅଗରବତୀ ସହିତ କ'ଣ ଏଗ୍ରିମେଣ୍ଟ ହେଇଥିଲା? କେମିତି ଚୁକ୍ତିନାମା ହେଇଥିଲା? କ'ଣ ଡକୁମେଣ୍ଟ ଦେବାକୁ ପଡ଼ିଥିଲା? ଆଉ କେତେ ଟଙ୍କା ଦେବାକୁ ପଡ଼ିଥିଲା ଗୋଟେ ଛୋଟ ଶିଳ୍ପଟେ ତିଆରି କରିବା ପାଇଁ?
ସେଇଟା ତ ନୂଆ ମସିନ୍, ଡବଲ୍ ଷ୍ଟିକ୍ ମସିନ୍, ଏବେ ଯେଉଁ ନୂଆରେ ଲଞ୍ଚ ହେଇଛି। 2,45,000 ମସିନ୍ର କଷ୍ଟ। ଆଉ ମେଟେରିଆଲ୍ସ ମୁଁ ନେଇଥିଲି 500 କେଜିର। ଆଉ ଏମିତି ହେଇକିରି ପାଖାପାଖି ଷ୍ଟେବିଲାଇଜର୍ ଗୋଟେ ନେଇଥିଲି ସର୍ଭର 17,000। ଏମିତି ହେଇକି ପାଖାପାଖି ମୋତେ 3 ଲକ୍ଷ ଇନଭେଷ୍ଟ କରିବାକୁ ପଡ଼ିଥିଲା, ଯେଉଁଟାକି ଜୁନ୍ 19ରେ ମୁଁ ମସିନ୍ ପାଇଥିଲି, ଜୁଲାଇ 1ରୁ ରନ୍, ଅର୍ଥାତ ଗୋଟେ ମାସ ହେଇଛି ମାତ୍ର।
ଗୋଟେ ମାସ ଭିତରେ ଦେଖିଥିବା ସ୍ୱପ୍ନରୁ ଆଶା ମିଳୁଛି ଯେ ଆଗକୁ ଯାଇକି ଆପଣଙ୍କର ଯେଉଁ କ୍ଷୁଦ୍ର ଶିଳ୍ପ ସଫଳତାର ଶୀର୍ଷ ଛୁଇଁବ?
ଏ ମାସ ଭିତରେ ତ ମେସିନାରୀ ପ୍ରୋବ୍ଲେମ୍ ଯାହା ଆସିଛି, ମୁଁ ଫୋନ୍ କରିଛି, ରିସିଭ୍ କରିଛନ୍ତି ଆଉ ରେସ୍ପଣ୍ଡ ମଧ୍ୟ କରିଛନ୍ତି। ଆଉ ୟା ଭିତରେ ମୁଁ 300 କେଜିର ମାଲ ମଧ୍ୟ ମୁଁ ପଠେଇଛି। ଆଉ ଏବେ ଆଜିର ଡେଟ୍ ସୁଦ୍ଧା ମୁଁ ଯାହା ଆଶା ରଖୁଛି, କମ୍ପାନୀ ମୋତେ ସହଯୋଗ କରିବ ଭବିଷ୍ୟତରେ।
ଯେତେବେଳେ ଆପଣ କ୍ଷୁଦ୍ର ଶିଳ୍ପଟି ତିଆରି କରିଥିଲେ, ଯେଉଁ ପିଲାମାନଙ୍କୁ ନେଇକି ୟୁନିଟ୍ଟି ତିଆରି କରିଛନ୍ତି, ସେ ପିଲାମାନଙ୍କ ସହିତ ଆପଣ କେମିତି ଯୋଗାଯୋଗ କରିଥିଲେ?
ନାଇଁ, ସେମାନେ ତ ବେଶୀ ଦୂର ନାହିଁ, ନିଜ ସମ୍ପର୍କୀୟ ଯେଉଁମାନେ କି ବିଦେଶ ବାଡ଼ି ଯାଉଥିଲେ। ମୁଁ କହିଲି ଯେ ବିଦେଶ ବାଡ଼ି ଯାଇକି କାହିଁକି ଆମେ ଅନ୍ୟ ପାଖରେ ହାତ ପାତିବା ବା ଅନ୍ୟର ଅଣ୍ଡରରେ କାହିଁକି କରିବା, ଆଉ ମୁଁ ମସିନ୍ ପକେଇବି, ମୋତେ ତୁମେମାନେ ସପୋର୍ଟ କର, ମୁଁ ତୁମକୁ ସାଲାରୀ ଦେବି। ଏ ଟାଇପ୍ର କଥା କହିକି ସେମାନଙ୍କୁ ମୁଁ ଏଙ୍ଗେଜ୍ କରିପାରିଛି।
ଯେହେତୁ ମାସେ ହେଲା ଆପଣ ଷ୍ଟାର୍ଟଅପ୍ଟା ତିଆରି କରିଛନ୍ତି, ସକାଳଟା କେମିତି ଆରମ୍ଭ କରନ୍ତି? ଶିକ୍ଷକତା କ୍ଷେତ୍ରରେ କେତେ ସମୟ ଦିଅନ୍ତି? ପୁଣି ବିଜନେସ୍ ସହିତ କେମିତି ଆପଣ ସମୟ ଦେଇକି ତାକୁ ପରିଚାଳନା କରନ୍ତି? ଯଦି ଆପଣଙ୍କର ଦୈନନ୍ଦିନ ଜୀବନକୁ ଦେଖାଯାଏ, ଷ୍ଟାର୍ଟିଂ କେମିତି କେଉଁଠୁ ଆରମ୍ଭ କରନ୍ତି?
ମ୍ୟାଡ଼ାମ୍, ମୁଁ ତ ପ୍ରତିଦିନ 4, 4:30, 5ଟା ଭିତରେ ମୁଁ ଉଠି ପଡ଼େ। ଉଠିଲା ପରେ ପିଲାମାନଙ୍କୁ କହିଦେବି ଯେ ଆଜି ଯେହେତୁ ଖରା ବାହାରିଛି, ତୁମେମାନେ ଧୂପକାଠି ମସିନ୍ ସହିତ ଯାଇକି ଲାଗ। ସେମାନେ କାମ କରନ୍ତି। ମୁଁ ମୋର 8:30, 9ଟାରେ ମୁଁ ସ୍କୁଲ ବାହାରି ଯାଏ। ଯେହେତୁ ସ୍କୁଲକୁ ଘର 5 କିଲୋମିଟର ଡିଷ୍ଟାନ୍ସ, ମୋତେ ବସ୍ରେ ଯିବାକୁ ପଡ଼େ। ଆଉ ସେଥିପାଇଁ ବୋଲି ମସିନ୍କି ମୋତେ କୌଣସି ମାନେ ବନ୍ଧା ନାହିଁ। ମସିନ୍ର କାମ ହେଉଛି ଘର ଲୋକ ମ୍ୟାନେଜ୍ କରିବେ, ଆଉ ମୁଁ ତ ସ୍କୁଲ ଏମ୍ପ୍ଲୟି, ଆଉ ମୋତେ ମସିନ୍ କିଛି ନାହିଁ। କେବଳ ମୁଁ ଗୋଟେ କନଭିନର, ଗୋଟେ କନେକ୍ଟର, ଗୋଟେ ମାଧ୍ୟମ।
ଯେଉଁମାନେ ସୌମେନ ଅଗରବତୀ କମ୍ପାନୀ ସହିତ ଯୋଡ଼ି ହେବା ପାଇଁ ନୂଆ ଆପଣଙ୍କ ଭଳି ଆଶା ରଖୁଛନ୍ତି ବା ଜାଣୁଛନ୍ତି, ଯୋଡ଼ି ହେବା ପାଇଁ ଚିନ୍ତା କରିଛନ୍ତି ବା ଯୋଡ଼ି ହେଉଛନ୍ତି, ସେମାନଙ୍କ ପାଇଁ ଆପଣ ଯେହେତୁ ୱାନ୍ ମନ୍ଥର ଗୋଟେ ଅନୁଭୂତି ଅଛି, କ'ଣ କହିବେ ସେମାନଙ୍କୁ?
ମୋର ସବୁଠୁ ବଡ଼ ଅନୁଭୂତି ହେଉଛି, ମସିନ୍ ଚଲେଇ ଶିଖିଲା ପରେ ମସିନ୍ ଯଦି ନେବେ, ତାହେଲେ ଆମେ ଯେଉଁ ପ୍ରତିଟି ଷ୍ଟେପ୍ରେ ଯେଉଁ ଝୁଣ୍ଟୁଛନ୍ତି, କାଳେ କ'ଣ ହେଇଗଲା, କାହିଁକି କାଠି ଖଣ୍ଡିଆ ବାହାରିଲା, କାଠି କାହିଁକି ମୋଟା ଆସିଲା, ଏ ଜିନିଷଟା ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଧୂପକାଠି ମେସିନ୍ ସ୍ପେଶାଲ ନେବା ପାଇଁ ଚାହୁଁଛନ୍ତି, ସେମାନେ ଚଲେଇବା ଆଉ ମେଣ୍ଟେନାନ୍ସ କରିବା ଶିଖନ୍ତୁ, ତାପରେ ମସିନ୍ ନେଇକି କମ୍ପାନୀ ସହିତ ଯୋଡ଼ି ହୋଇ ରୁହନ୍ତୁ। କମ୍ପାନୀର ସର୍ଭିସ୍ ଭଲ, ମନା ନାହିଁ, କିନ୍ତୁ ଯେହେତୁ ରନିଂ ଆଇଟମ୍ରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ଆମେ ଫେସ୍ କରିବାକୁ ପଡ଼ୁଛି।
ଆପଣ ଜଣେ ଶିକ୍ଷକ, ପିଲାମାନଙ୍କୁ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା ଦିଅନ୍ତି, ସଂସ୍କାର ଦିଅନ୍ତି। ଏ ଭିତରେ ଆପଣ ଗୋଟେ ଛୋଟ ଶିଳ୍ପ, କ୍ଷୁଦ୍ର ଶିଳ୍ପ ବି ତିଆରି କରିଛନ୍ତି। ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟାର ଉତ୍କଟ ଦେଖାଯାଉଛି। ପ୍ରତିଦିନ ସ୍ୱର ଉତ୍ତୋଳନ ହେଉଛି ଯେ ବେକାରୀ ଅଛି, ସରକାରଙ୍କ ତରଫରୁ କିମ୍ବା ବେସରକାର ତରଫରୁ କୌଣସି ସୁଯୋଗ ମିଳୁନି। ଆପଣଙ୍କର ଭିନ୍ନକ୍ଷମ କ୍ଷେତ୍ରରେ ହେଉ କିମ୍ବା ସକ୍ଷମ କ୍ଷେତ୍ରରେ ହେଉ, ଯୁବକ ଯୁବତୀମାନେ ପାଠ ପଢ଼ିକି ଘରେ ବସିଛନ୍ତି। ସେଇମାନଙ୍କ ପାଇଁ ଆପଣ ଜଣେ ଉଦାହରଣ। ସେଇମାନଙ୍କୁ ଆପଣ କ'ଣ କହିବେ? ଆପଣଙ୍କର ଯେହେତୁ ଶିକ୍ଷକତା କ୍ଷେତ୍ର ରହିଛି ଅନୁଭୂତି, ଏବେ ଆପଣ ଗୋଟେ ଛୋଟ ଶିଳ୍ପ ତିଆରି କରିଛନ୍ତି, 5ଟା ପରିବାରକୁ ପ୍ରତିପୋଷଣ କରୁଛନ୍ତି, କ'ଣ କହିବେ ସେମାନଙ୍କୁ?
ମ୍ୟାଡ଼ାମ୍, ସେମାନଙ୍କୁ ମୁଁ କହିବି, ଯେହେତୁ କମ୍ପାନୀ ହେଉଛି 18-19 ବର୍ଷର କମ୍ପାନୀ, କମ୍ପାନୀର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଅଛି, ନିଶ୍ଚିତ ଭାବରେ ସେ ସର୍ଭିସ୍ କ୍ଷେତ୍ରରେ ଠିକ୍ ଦେବ। ଆଉ ମୁଁ ତ ପ୍ରଥମେ କହିବି, କମ୍ପାନୀ ସହିତ ଜଡ଼ିତ ହେଲା ପରେ ହିଁ ଆଉ ମସିନ୍ ନେବାର ପ୍ଲାନିଂ କରନ୍ତୁ, ମାନେ ଯେଉଁଟାକି 100% ବିଶ୍ୱାସ ଅଛି। ଆଉ ମୁଁ ତ କହିଦେଲେ 5 ଜଣ ନେଇଯିବେନି, ମୁଁ ତ ମନା କରିଦେଲେ କିଏ ନ ନେଇକି ତ ରହିଯିବେନି। ମାନେ ଭୁବନେଶ୍ୱରରେ ଅନେକ ଧୂପକାଠି କମ୍ପାନୀ ଅଛି, କିନ୍ତୁ ୟାର ସର୍ଭିସଟା ମୋତେ ଠିକ୍ ଲାଗିଲା। ଆଉ ମୁଁ ତ ଡାଇରେକ୍ଟ ସର୍ଭିସ୍ ଭଲ ମିଳୁଛି ବୋଲି ମୁଁ ଡାଇରେକ୍ଟ ପ୍ରଥମ କରି ଏଇ ସୌମିନ ଅଗରବତୀ ସହିତ ଜଡ଼ିତ ହେଲି। ମୁଁ କୌଣସି କମ୍ପାନୀକି ଯାଇନି।
ବେକାରୀ ସମସ୍ୟାରେ ଯେଉଁ ଯୁବକ ଯୁବତୀମାନେ ଘରେ ବସିଛନ୍ତି, ଦିଗ ଖୋଜୁଛନ୍ତି ରୋଜଗାରକ୍ଷମ ହେବା ପାଇଁ, ଆପଣଙ୍କର ଯେହେତୁ ଏକ୍ସପିରିଏନ୍ସ, ଆପଣ ଜଣେ ଦୃଷ୍ଟିବାଧିତ, କିନ୍ତୁ ଯେଉଁ ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ଆପଣ ହେଉଛନ୍ତି ଗୋଟେ ଉଦାହରଣ, ସେମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ?
ସେମାନଙ୍କୁ ମୋର ଗୋଟେ ମେସେଜ ରହିବ, ରୋଜଗାର ଯଦି ଆମର କିଛି ନାହିଁ, ଆମର ଆଜିର ଡେଟ୍ରେ କୌଣସି ଭ୍ୟାଲୁ ନାହିଁ। ଆଉ ଯଦି ସ୍ପେଶାଲ ଧୂପକାଠି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୌମିନୀ ଅଗରବତୀ ସହିତ କରନ୍ତୁ ଆଉ ଆସିକି ଦେଖନ୍ତୁ, ମସିନ୍ ଶିଖନ୍ତୁ, ଟ୍ରେନିଂ ନେଲା ପରେ ହିଁ ମସିନ୍ କିଣନ୍ତୁ।
ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ବଢ଼ିଆ କଥା କହିଥିବାରୁ। ଆପଣ ଦେଖୁଥିଲେ ଯେଉଁ ବେକାରୀ ସମସ୍ୟାର, ଯେଉଁ ଯୁବକମାନେ ବେକାରୀ ସମସ୍ୟାର ସ୍ୱର ଉତ୍ତୋଳନ କରୁଛନ୍ତି ପ୍ରତିଦିନ, ତ ସେମାନଙ୍କ ପାଇଁ ଯିଏ ଅଛନ୍ତି ଦୃଷ୍ଟିବାଧିତ, ଆପଣଙ୍କର ନାଁ? ଦୃଷ୍ଟିବାଧିତ ବିପିନ, ଯିଏ ସ୍କୁଲ ଟିଚର ଅଛନ୍ତି, ଏଥିସହିତ ସମୟ ବାହାର କରି ଗୋଟେ ଛୋଟ କ୍ଷୁଦ୍ର ଶିଳ୍ପ ତିଆରି କରିଛନ୍ତି ଆଉ ସେଇଥିରେ 5 ଜଣଙ୍କୁ ରଖିଛନ୍ତି। ସେମାନଙ୍କ ପରିବାରର ବି ଆର୍ଥିକ ପ୍ରତିପୋଷଣକୁ ସୁଦୃଢ଼ କରିବା ପାଇଁ ଗୋଟେ ଦମ୍ଭୋକ୍ତି ଦେଖାଇଛନ୍ତି। ଆଉ ସୌମେନ ଅଗ୍ରବତୀ ସହିତ ତାଙ୍କର କେଉଁଭଳି ଭାବରେ ଯୋଗାଯୋଗ ହୋଇଥିଲା, କେଉଁଭଳି ଭାବରେ ସେ ସଫଳତା ପାଉଛନ୍ତି, ଏସବୁ କଥା ସେ ଆପଣଙ୍କୁ ଆମ ମାଧ୍ୟମରେ ଜଣାଉଥିଲେ। ତେବେ ଏଇ ଯେଉଁ ବିପିନ ଅଛନ୍ତି, ଟିଚର ଅଛନ୍ତି, ତାଙ୍କର ଏଇ ଯେଉଁ ଯାତ୍ରା ରହିଛି କେଉଁଭଳି ଭାବରେ ରହିଛି, ଏସବୁ କଥା ଆପଣ ଶୁଣୁଥିଲେ। ନିଶ୍ଚିତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ରକୃତରେ ବେକାରୀ ସମସ୍ୟା ଅଛି ନା ଦୂର କରିବା ପାଇଁ ଜିଜ୍ଞାସା ଦରକାର ଯୁବପିଢ଼ିଙ୍କୁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।